ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ବିଜେପୁର ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଏଥିପାଇଁ କମ୍ପୁଛି ବିଜେପୁର ମଇଦାନ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ଲାଗି ମୁଖ୍ୟମନ୍ତ୍ରୀ 2 ଦିନ ଧରି ମାରାଥନ ପ୍ରଚାର କରିଥିଲେ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ବିଜେପୁରରେ ବିଭିନ୍ନ ସ୍ଥାନରେ ରୋଡ ଶୋ କରିଛନ୍ତି ଦୁଇ ମନ୍ତ୍ରୀ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ ଜାରି ରହିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ବିଭିନ୍ନ ସ୍ଥାନରେ ରୋଡ ଶୋ, ପଥ ପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ଏମାନେ। 21 ତାରିଖରେ ବିଜେପୁରରେ ଭୋଟ ଗ୍ରହଣ। ବିଜେପୁର, ଗାଇସିଲଟ, ବରପାଲି ତିନିଟି ବ୍ଲକର ଦୁଇଟି ଲେଖାଏଁ ମୋଟ ଛଅଟି ମଡେଲ ବୁଥ୍ କରାଯିବ। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, 16ଟି ବୁଥରେ ଭିଡିଓଗ୍ରାଫି, 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ମୋଟ 2,32,264 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା 1,12,114, ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 285ଟି ହ୍ୱିଲ୍ ଚେୟାର ଏବଂ ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ନିର୍ବାଚନ ପରିଚାଳନା ପାଇଁ ମୋଟ 2321ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ମୁତୟନ କରାଯାଇଛି। ଛଅଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ପାଞ୍ଚଟି ଭିଡିଓ ସର୍ଭେଲାନ୍ସ ଟିମ୍, ଛଅଟି ଫ୍ଲାଇଂ ସ୍କ୍ୱାଡର ବନ୍ଦୋବସ୍ତ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟରମାନେ ଭୋଟ ଦେଇପାରିବେ, କିନ୍ତୁ 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରକୁ ପ୍ରବେଶ କରୁଥିବା ଭୋଟରଙ୍କୁ ଭୋଟ ଦେବାର ସୁଯୋଗ ମିଳିବ। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧୀ ସଂକଳ୍ପ ଯାତ୍ରା। ଧକୁଟା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଆରମ୍ଭ କରିଛନ୍ତି ପଦଯାତ୍ରା। ଧକୁଟାରୁ ପୋକତୁଙ୍କା, ମାଣପୁର ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ପ୍ରାୟ 5 କିଲୋମିଟର ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚରଣ ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଅଛନ୍ତି। ରାଜଧାନୀରେ ମୋବାଇଲ ଲୁଟ୍ ବେଳେ ଧରାପଡ଼ିଲେ ଚୋର। ଜଣେ ଚୋର ଲୋକଙ୍କ ହାତରେ ଧରାପଡ଼ିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଲୁଟେରାକୁ ଧରି ନିର୍ଧୁମ ପିଟିଛନ୍ତି ଲୋକେ। ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ। ସ୍କୁଟିରେ ତିନି ଯୁବକ ଆସି ମୋବାଇଲ ଲୁଟ୍ ଉଦ୍ୟମ କରିଥିଲେ। ଏହି ସମୟରେ ଜଣେ ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ନିସ୍ତୁକ ମାଡ଼ ମାରିବା ପରେ ଲୋକେ ଅଭିଯୁକ୍ତ ଯୁବକଙ୍କୁ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ସରକାରୀ ବାବୁ ଖୁଲ୍ଲମଖୁଲ୍ଲା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ବଳବନ୍ତ ନାଗ ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଜଣେ ଶ୍ରମିକ ଠିକାଦାରଙ୍କୁ ନୂଆ ଲାଇସେନ୍ସ କରାଇଦେବା ପାଇଁ 1000 ଟଙ୍କା ଲାଞ୍ଚ ନେଉଥିଲେ ବଳବନ୍ତ। ଏହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ବିଧାୟକଙ୍କ ରିଆଲିଟି ଚେକ୍। ସରକାରୀ କାର୍ଯ୍ୟରେ ଅବହେଳା ପାଇଁ ତିନି ଶିକ୍ଷକ ନିଲମ୍ବିତ। ନିଲମ୍ବିତ ହୋଇଥିବା ଶିକ୍ଷକମାନେ ହେଲେ ମାନିକା ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷିନୀ କରକରା, ତା ସହିତ ସହକାରୀ ଶିକ୍ଷକ କେଦାର ସ୍ୱାଇଁ ଏବଂ ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟର ଶିକ୍ଷକ ନବକିଶୋର ମାଟି। ବିଧାୟକ ମନୋହର ରନ୍ଧାରୀଙ୍କ ଅଭିଯୋଗ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଗତକାଲି ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟ ହଷ୍ଟେଲରେ ରିଆଲିଟି ଚେକ୍ ପାଇଁ ପହଞ୍ଚିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଅନୁଧ୍ୟାନ ସମୟରେ ଜଣାପଡ଼ିଥିଲା ଯେ 24 ଜଣ ପିଲା ଖାଇବାକୁ ପାଇନାହାନ୍ତି। ରନ୍ଧା ଖାଦ୍ୟ ମଧ୍ୟ ଶେଷ ହୋଇଯାଇଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅର୍ଥ ମଧ୍ୟ ପ୍ରଧାନ ଶିକ୍ଷକ ପିଲାଙ୍କୁ ଦେଉନଥିବା ଅଭିଯୋଗ ଆସିଥିଲା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏନେଇ ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଦିନରେ କୌଣସି ବିଦ୍ୟାଳୟରେ ଏଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜଙ୍ଗଲରେ ବାରହା ଶିକାର ପାଇଁ ଖଞ୍ଜୁଥିଲେ ବାଣ, କିନ୍ତୁ ସେହି ବାଣ ଫୁଟି ଶିକାରୀଙ୍କର ପ୍ରାଣ ଚାଲିଗଲା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜଟିଆଶୋଳ ଗାଁ ନିକଟରେ ଜଙ୍ଗଲରେ ଏଭଳି ଏକ ଅଘଟଣ ଘଟିଛି। ଜଟିଆଶୋଳ ଗାଁ ନିକଟ ଜଙ୍ଗଲରେ ବାରହା ଶିକାର ପାଇଁ ବାଣ ଖଞ୍ଜା ଯାଉଥିବା ବେଳେ ସେହି ଗାଁର ଦାସ ଟୁଡୁ ଏବଂ ଯଦୁନାଥ ମୁର୍ମୁଙ୍କ ପାଖରେ ଏଭଳିଆ ବିସ୍ଫୋରଣ ଘଟିଛି। ଆହତ ବାଣ ଫୁଟିବାରୁ ଦାସ ଟୁଡୁଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ଭାବରେ ଆହତ ହୋଇଥିବା ଯଦୁନାଥ ମୁର୍ମୁଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଛକରେ ଦୁର୍ଘଟଣା। ଟ୍ରକ୍ ପଛପଟେ କାର୍ ପିଟି ହେବା ଫଳରେ ପାଞ୍ଚ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ଆହତ ପର୍ଯ୍ୟଟକ କୋଲକାତାର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। କାର୍ ଯୋଗେ ପୁରୀ ଯାଉଥିବା ବେଳେ ଅଘଟଣ ଘଟିଥିଲା।
କଟକ ଜଗତପୁରରେ ବେଆଇନ ବାଣ କାରଖାନାରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 5 ଟ୍ରକ୍ ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ ହୋଇଛି। 12 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। 12 ପୋଲିସ ଅଧିକାରୀଙ୍କ ସହିତ 10 ପ୍ଲାଟୁନ ଫୋର୍ସ ଚଢ଼ାଉ କରିଛନ୍ତି। ଦୀପାବଳିକୁ ଆଖି ଆଗରେ ରଖି ଏଭଳି ଚଢ଼ାଉ କରାଯାଉଛି। ନୟାଗଡ଼ ଫତେଗଡ଼ ଥାନା ମଣିପୁର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଅର୍ଜୁନ ଖଟେଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅର୍ଜୁନଙ୍କ ଉପରକୁ ବୋମାମାଡ଼ ସହିତ ଗୁଳିମାଡ଼ କରାଯାଇଛି। ଗାଁର ଶଙ୍କର ଦଳେଇ ଏବଂ ଖଗେଶ୍ୱର ଖଟେଇ ଏକ ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିଛନ୍ତି। ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ଅର୍ଜୁନ ଗାଁ ମୁଣ୍ଡରେ କିଛି ଲୋକଙ୍କ ସହିତ କଥା ହେଉଥିବା ବେଳେ ଶଙ୍କର ଆଉ ଖଗେଶ୍ୱର ବାଇକ୍ରେ ଆସି ଅର୍ଜୁନଙ୍କ ଉପରେ ବୋମାମାଡ଼ କରିଥିଲେ। ପରେ ଅର୍ଜୁନକୁ ଅପହରଣ କରି ନେଇ ମଧୁଆପାଲ୍ଲୀ ଗାଁ ନିକଟରେ ଗୁଳି କରି ହତ୍ୟା କରାଯାଇଛି। ପୂର୍ବରୁ ଅର୍ଜୁନ ଆଉ ଶଙ୍କର ଏକା ସାଙ୍ଗରେ ମିଶି କାମ କରୁଥିବା ବେଳେ ଗାଁରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଉଭୟଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ପଲସର ଆତଙ୍କ। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 2 କିଲୋ ଓଜନର ରୂପା ଗହଣା। ସୋର ବଜାର ମାଛହାଟ ନିକଟରୁ ଗତ ରାତିରେ ଲୁଟ୍ ହୋଇଛି। ଜୁଏଲାରୀ ଦୋକାନ ମାଲିକ ଅଶୋକ ପାତ୍ର ଗତକାଲି ରାତିରେ ତାଙ୍କ ଗହଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପଛପଟୁ ଗୋଟିଏ ପଲସରରେ ଆସି ଦୁର୍ବୃତ୍ତମାନେ ତାଙ୍କ ହାତରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ବ୍ୟାଗ୍ରୁ କିଛି ଗହଣା ତଳେ ପଡ଼ିଯାଇଥିଲା। ତେବେ ରୂପା ଗହଣା ନେଇ ଲୁଟେରା ଫେରାର ହୋଇଯାଇଛନ୍ତି। ଅଶୋକ ସୋର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ବିଜେଡି ପକ୍ଷରୁ ଅବିଭକ୍ତ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସମସ୍ତ ମୁଖ୍ୟ ରାସ୍ତା ଅବରୋଧ। ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ତ୍ୱରାନ୍ୱିତ ଦାବିରେ ରାସ୍ତାରୋକ କରାଯାଇଛି। ଏଥିସହିତ ପୁରୁଣା ରାସ୍ତାର ମରାମତି ପାଇଁ ବି ଦାବି ହୋଇଛି। ସବୁ ବିଭାଗରେ ଲାଗୁ ହେବ 5T ମୋ ସରକାର ଯୋଜନା। ଏନେଇ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ଆରଡିସି ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏଥିସହିତ ମୋ ସରକାର ଯୋଜନାରେ ପ୍ରୋତ୍ସାହନ ଘୋଷଣା କରାଯାଇଛି। 5T ଚାର୍ଟର ପାଇଁ ମୋଟ 20%ର ୱେଟେଜ୍ ରଖାଯାଇଛି। ସେଥିମଧ୍ୟରେ ମୋ ସରକାର ପାଇଁ 5%ର ୱେଟେଜ୍ ରହିଛି। ଏଆଇଏସ୍ ଅଧିକାରୀଙ୍କ ପାଇଁ ପୃଥକ ୱେଟେଜ୍ ବ୍ୟବସ୍ଥା ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ୱେଟେଜ୍ ଆଧାରରେ କର୍ମଚାରୀଙ୍କର ବାର୍ଷିକ ପ୍ରଦର୍ଶନ ଆପ୍ରେଜାଲ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟସେବା ପରଖିବା ପାଇଁ 12 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସେବା ଅନୁସନ୍ଧାନକାରୀ ଟିମ୍ ମୟୂରଭଞ୍ଜ ଗସ୍ତ କରିଛନ୍ତି। ଗସ୍ତ ସମୟରେ ଏହି ଦଳ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚିଥିଲେ। କେନ୍ଦ୍ରୀୟ ଯୋଜନାରେ ସବୁ କାର୍ଯ୍ୟ ଠିକ୍ ଭାବରେ ରୂପାୟନ ହେଉଛି ନା ନାହିଁ, ତାର ତଦାରଖ କରାଯାଇଥିଲା। ଏହି ଟିମ୍ ଜିଲ୍ଲାର ଚାରିଟି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳରେ ଥିବା ଉପଖଣ୍ଡ ମେଡିକାଲକୁ ଯାଇ ସ୍ଥିତି ପରଖିଛନ୍ତି। 20 ତାରିଖରେ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଗଣେଶ ଡାହି ଛକରେ ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। ଗାଁର ଦାମ ପିଙ୍ଗୁଆ ନିକଟସ୍ଥ ଜଙ୍ଗଲରେ ମହୁ ବସା ଦେଖି ମହୁ ତୋଳିବାକୁ ଯାଇଥିଲେ। ତେବେ ସେହି ସମୟରେ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲା। ପରେ ଗଛରୁ ଖସି ପଡ଼ିଥିଲେ ଦାମ। ତାଙ୍କୁ ଉଦ୍ଧାର କରାଯାଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାୟଗଡ଼ାରୁ 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଟାଉନ ଥାନା ପୋଲିସ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 70,000 ଟଙ୍କା, ପାଞ୍ଚଟି ମୋବାଇଲ, ପାଞ୍ଚଟି ମୋଟରସାଇକେଲ ଜବତ ହୋଇଛି। ତଳଗୁମା ନିକଟସ୍ଥ ଏକ ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ 15 ଜୁଆଡ଼ି ଜୁଆ ଖେଳୁଥିବା ବେଳେ 5 ଜଣ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ମୟୂରଭଞ୍ଜ ଜିଲ୍ଲା ପାଲବଣୀ ବାରିପଦାରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ। 4 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 22,000 ଟଙ୍କା, 7ଟି ବାଇକ୍ ଜବତ ହୋଇଛି। ବାର୍ ଆସୋସିଏସନଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ଅଦାଲତ ଅବମାନନା ନୋଟିସକୁ ନେଇ ବଢୁଛି ଆଇନଜୀବୀଙ୍କ ଅସନ୍ତୋଷ। ହାଇକୋର୍ଟ ବାର ଆସୋସିଏସନରେ ବସିଥିବା ବୈଠକରେ ଆସନ୍ତା ସୋମବାର ବା 21 ତାରିଖ ପର୍ଯ୍ୟନ୍ତ କଟକର ସମସ୍ତ କୋର୍ଟକୁ ବର୍ଜନ ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ସୋମବାର ଏହି ମାମଲାର ଶୁଣାଣି ରହିଛି। ତେଣୁ ଏହାକୁ ନେଇ ହାଇକୋର୍ଟରେ ନିର୍ଦ୍ଦେଶ କ'ଣ ରହୁଛି, ଏକ ବୈଠକ କରି ତର୍ଜମା କରାଯିବା ପରେ ପରବର୍ତ୍ତୀ ଆଭିମୁଖ୍ୟ ସ୍ଥିର କରାଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି କହିଛନ୍ତି। ବୁଢ଼ା ନଦୀରେ ବୁଡ଼ିଯାଇ ଜଣେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ଯାଜପୁର ସଦର ବ୍ଲକ ଚୈନୀପୁର ପଞ୍ଚାୟତ ଗୁରୁଦାସପୁର ଗାଁର ବନମାଳୀ ଜେନା। ବନମାଳୀ ଗୁରୁବାର ଦିନ ଅଡ଼ଙ୍ଗ ଘାଟରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ଆଉ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତଥା ଓଡ୍ରାଫ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ପରେ ହାଜିରି ସାହି ନିକଟରେ ମୃତଦେହ ମିଳିଥିଲା। ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି।
ଖୋର୍ଦ୍ଧା ବୋଲଗଡ଼ରେ ବାଘ। ବୋଲଗଡ଼ ବ୍ଲକ ନାଗାପଲ୍ଲୀ ରିଜର୍ଭ ଫରେଷ୍ଟରେ କଲରାପତରିଆ ବାଘର ପାଦଚିହ୍ନ ଠାବ ହୋଇଛି। ବନ ବିଭାଗ ପାଦଚିହ୍ନ ଠାବ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜଙ୍ଗଲରେ ଗତ 4 ଦିନ ମଧ୍ୟରେ ତିନିଟି ଗାଈ ମରି ପଡ଼ିଥିବା ଦେଖିଥିଲେ ଲୋକେ। ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ ଗାଈର ମୃତ୍ୟୁ ହୋଇଥିବା ପାଟବନ୍ଧ ଗାଁ ଲୋକେ ଅଭିଯୋଗ ଆଣିଥିଲେ। ତେବେ ବୋଲଗଡ଼ ବନ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ମୁଣ୍ଡିଆପଡ଼ା ନାଗାପଲ୍ଲୀ ରିଜର୍ଭ ଜଙ୍ଗଲରୁ ବାଘର ପାଦଚିହ୍ନ ଠାବ କରାଯାଇଛି। ଏହା କଲରାପତରିଆ ବାଘର ପାଦଚିହ୍ନ ବୋଲି ବୋଲଗଡ଼ ବନପାଳ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ରାସ୍ତା ଏବଂ ପୋଖରୀ କାମରେ ପିସି କାରବାର ଘଟଣାର ଖୋଳତାଡ଼ ଆରମ୍ଭ। ପୂର୍ବତନ ବିଡିଓଙ୍କୁ ଦାୟିତ୍ୱମୁକ୍ତ କରାଯାଇ ଜିଲ୍ଲାର ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣାରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ବିଡିଓ ତାରିଣୀ ସେନ ପଟ୍ଟନାୟକ। ପଞ୍ଚାୟତରେ ହୋଇଥିବା ତିନିଟି କାମ ପାଇଁ ଠିକାଦାର ତଥା ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁଙ୍କୁ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର ଫୋନ୍ ଯୋଗେ ପିସି ମାଗିଥିଲେ। ଦୁହିଁଙ୍କ ଭିତରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ପ୍ରକଟ ହେବା ପରେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଏ ଘଟଣା ପରେ ଜେଇ ନଳିନୀକାନ୍ତଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। କାହାର ଫୋନ୍ ଉଠାଉନାହାନ୍ତି ସେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜଣେ ଜେଇଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ କରୁଛନ୍ତି ଆଉ ଜଣେ ଜେଇ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତ ଲୋକେ। ଜିଏସଟି ତଦନ୍ତ ଆଳରେ ବ୍ୟବସାୟୀଙ୍କଠାରୁ ଠକେଇ। ସରକାରୀ ଅଧିକାରୀ ବ୍ୟବସାୟୀଙ୍କଠାରୁ ନେଉଛନ୍ତି ଲାଞ୍ଚ, ଯାହାର ଭିଡିଓ କଏଦ ହୋଇଛି ସିସିଟିଭିରେ। ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଏ ଘଟଣା। ନୟାଗଡ଼ ବାଣିଜ୍ୟ କର ସହକାରୀ ଅଧିକାରୀ ପ୍ରମୋଦ କୁମାର ମିଶ୍ର ଜିଏସଟି ତଦନ୍ତ ଆଳରେ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ଆସିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାର ତଦନ୍ତ ସହିତ ଲାଞ୍ଚ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖୋର୍ଦ୍ଧା ବେଆଇନ ପଥର ଖନନ ମାମଲା ପରେ ଏବେ କୋଇଲା ଚୋରି ରୋକିବାକୁ କ୍ରାଇମବ୍ରାଞ୍ଚର ପଦକ୍ଷେପ। ବେଆଇନ କୋଇଲା ଚାଲାଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ସେମାନେ ହେଲେ ଅଭୟ ସାହୁ, ସୁନୀଲ ବେହେରା, ସୁଶୀଲ କୁମାର ଭୁତିଆ, ସାଗର ବେହେରା, ରାଜେଶ କୁମାର ସାହୁ, ପରଶୁରାମ ଦେହୁରୀ ଏବଂ ବିଭୂତି ଭୂଷଣ ବେହେରା। ରେଡ୍ ବେଳେ ଏସଟିଏଫ୍ ଜବତ କରିଛି 7ଟି କୋଇଲା ବୋଝେଇ ଟ୍ରକ୍। ଏସବୁ ଟ୍ରକ୍ରେ ବିନା ଟ୍ରାନଜିଟ୍ ଏବଂ ଫର୍ଜି ଟ୍ରାନଜିଟ୍ ପାସ୍ରେ ଖଣିରୁ ପ୍ରତିଦିନ ବାହାରକୁ କୋଇଲା ଚାଲାଣ ହେଉଥିଲା। କେବଳ ଏତିକି ନୁହେଁ, କୋଇଲା ଚୋରି ପଛରେ ରହିଛି ବଡ଼ କୋଇଲା ମାଫିଆଙ୍କର ହାତ। ସ୍ଥାନୀୟ କିଛି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କର ହାତ ବି ରହିଥିବା ସନ୍ଦେହ କରାଯାଉଛି, ଯାହାର ଏକ ତାଲିକା ପ୍ରସ୍ତୁତ କରିଛି ଏସଟିଏଫ୍। ତାଳଚେର ବିଭିନ୍ନ କୋଇଲା ଖଣିରେ ତଦନ୍ତ ପାଇଁ ଏବେ ଏସଟିଏଫ୍ର ଗୋଟିଏ ଟିମ୍ ସେଠାରେ କ୍ୟାମ୍ପ ପକାଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏସଟିଏଫ୍ ଏସ୍ପି କହିଛନ୍ତି। ନୂଆପଡ଼ା ଖଡ଼ିଆଳ ଢେଙ୍କିକୁଟ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର। ଖଡ଼ିଆଳ ପୋଲିସ କଙ୍କାଳ ଜବତ କରିଛି। ତେବେ ଏହା କାହାର ଜଣାପଡ଼ିନାହିଁ। ଖବର ଅନୁଯାୟୀ ଖଡ଼ିଆଳ ଥାନା ସବ୍ ଇନ୍ସପେକ୍ଟର ପୋଲିସ ଟିମ୍ ନେଇ ଲାଞ୍ଚି ଗାଁର ଢେଙ୍କିକୁଟ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମାଙ୍କଡ଼ ମଣିଷର କଙ୍କାଳ ଜବତ ହୋଇଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଛି ପୋଲିସ। ଶ୍ରୀମନ୍ଦିରରେ ଲାଗିଥିବା ଏସି ଯୋଗୁଁ ଗର୍ଭଗୃହ ଏବଂ ଶ୍ରୀଜୀଉଙ୍କର ଅଙ୍ଗ ପ୍ରତି ସୃଷ୍ଟି ହେଉଛି ବିପଦ, ଏଭଳି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ଦଇତାପତି ଓ ସେବାୟତ ଏଏସ୍ଆଇ ଅଧିକାରୀ। ଏସି ଯୋଗୁଁ ଗର୍ଭଗୃହର ସ୍ଥାନ ଝାଳେଇବା ସହିତ କାନ୍ଥ ଝାଳଉଛି ଏବଂ ଶ୍ରୀଅଙ୍ଗ ଶ୍ରୀମୁଖ ସହିତ ଲାଗି କରାଯାଉଥିବା ଫୁଲ, ନାକଚଣା, କରପଲ୍ଲବ ମଳିନ ପଡ଼ିଯାଉଥିବା ଅଭିଯୋଗ। କିନ୍ତୁ ଏପଟେ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବାୟତ ଏସି ଲଗାଯିବାକୁ ଗ୍ରହଣ କରୁଛନ୍ତି। ଏସି ଲାଗିବା ପରେ ଦତ୍ତ ସେବାୟତ ଭଲରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ କରିପାରୁଥିବା କହିଛନ୍ତି। ତେବେ ଏସି ବନ୍ଦ କରାଗଲେ ଏହାର ବିକଳ୍ପ ଭାବରେ ବ୍ୟବସ୍ଥା କରାଯିବା ନିହାତି ଦରକାର ବୋଲି ସେବାୟତମାନେ ମତ ପ୍ରକାଶ କରିଛନ୍ତି। ତେଣୁ କୌଣସି ନିଷ୍ପତ୍ତି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରିବାକୁ ଦାବି ହୋଇଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 2016ରେ ଗର୍ଭଗୃହରେ ଏସି ଲଗାଯାଇଥିଲା। ଅନୁପ୍ରବେଶ ରୋକିବା ପାଇଁ ଏନ୍ଆରସି ପ୍ରଚଳନ ନିହାତି ଜରୁରୀ। ସବୁ ସରକାର ଏଥିପାଇଁ ଡାଟା ସଂଗ୍ରହ କରିବା ଦରକାର। ଭୁବନେଶ୍ୱର ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଏକଥା କହିଛନ୍ତି ସଂଘର ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ। କାଶ୍ମୀରରୁ ଧାରା 370 ନ ହଟିଲେ ମୂଳ ବାସିନ୍ଦାମାନେ ବି ଭୟରେ ଘରକୁ ଫେରି ପାରି ନଥାନ୍ତେ ବୋଲି କହିଛନ୍ତି ଯୋଶୀ। ରାମ ମନ୍ଦିର ପ୍ରସଙ୍ଗରେ ସେ କହିଛନ୍ତି, ଅଦାଲତଙ୍କ ଶୁଣାଣି ସରିଛି, ରାୟ ହିନ୍ଦୁଙ୍କ ସପକ୍ଷରେ ଆସିବା ଆଶା କରାଯାଉଛି। ପୁରୀରେ ସୌନ୍ଦର୍ଯ୍ୟକରଣର ଯେତିକି ଆବଶ୍ୟକତା ଅଛି, ତାଠାରୁ ଅଧିକ ଦରକାର ପର୍ଯ୍ୟଟକଙ୍କ ପାଇଁ ବୋଲି ସେ କହିଛନ୍ତି। 3 ଦିନ ଧରି ଚାଲିଥିବା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଗତକାଲି ଶେଷ ହୋଇଛି। 1 ଲକ୍ଷରୁ ଅଧିକ ଗାଁରେ ଆରଏସ୍ଏସ୍ ପହଞ୍ଚି ସାରିଥିବା ବୈଠକରେ ସୂଚନା ଦେଇଛନ୍ତି ଭୈୟାଜୀ। ସଂଘରେ ପହଞ୍ଚି 50,000ରୁ ବଢ଼ାଇ 59,000 ମଣ୍ଡଳ କରିବା ଲକ୍ଷ୍ୟ ଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ସହଯୋଗିତା କ୍ଷେତ୍ରକୁ ଗୁରୁତ୍ୱ ଦେଇଛି ସଂଘ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଅଷ୍ଟମ ଆଧ୍ୟାତ୍ମିକ ମେଳା ପୁସ୍ତକ ମେଳା।
ତେବେ ସଂସ୍କୃତି ସଚିବ ମେଳାକୁ ଉଦ୍ଘାଟନ କରିଛନ୍ତି। ମେଳାରେ 50ଟି ଷ୍ଟଲ୍ ପଡ଼ିଛି। ଏଠାରେ ସବୁ ଧର୍ମର ପୁସ୍ତକ ମିଳୁଛି। ହେରିଟେଜ୍ ୱାକ୍ରେ ସାମିଲ ହେଲେ ରାଜ୍ୟ ତଥା ରାଜ୍ୟ ବାହାରର ଟ୍ରାଭେଲ ଏଜେଣ୍ଟ। ଐତିହ୍ୟସ୍ଥଳୀର ପ୍ରଚାର ପ୍ରସାର ଲକ୍ଷ୍ୟରେ ରାଜଧାନୀ ଭୁବନେଶ୍ୱର ହେରିଟେଜ୍ ୱାକ୍ର ଆୟୋଜନ କରାଯାଉଛି। ଆଜି ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରୁ ହେରିଟେଜ୍ ୱାକ୍ କରାଯାଇଥିଲା। ତେବେ ପ୍ରତି ଶନିବାର ଏବଂ ରବିବାର ରାଜଧାନୀରେ ହେରିଟେଜ୍ ୱାକ୍ର ଆୟୋଜନ କରାଯାଉଛି। ଓଡ଼ିଶା ଟ୍ରାଭେଲ ବଜାରକୁ ଆସିଥିବା ଟ୍ରାଭେଲ ଏଜେଣ୍ଟମାନେ ହେରିଟେଜ୍ ୱାକ୍ରେ ସାମିଲ ହୋଇ ଏକାମ୍ର କ୍ଷେତ୍ରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି। ବେଶ ଧୁମଧାମରେ ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର ଚାରିଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। କିଛି ପୂଜା ମଣ୍ଡପରେ ମାଙ୍କୁ ସୁନା ମୁକୁଟରେ ବି ଆଭୂଷିତ କରାଯାଇଛି। 66 ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ସହରର ସର୍ବପୁରାତନ ପୂଜା କମିଟି ମୀନା ବଜାର 1961 ମସିହାରୁ ଚାନ୍ଦି ମେଢ଼ର ଆୟୋଜନ କରୁଛି। ମୀନା ବଜାର ପକ୍ଷରୁ 185 କେଜି ଚାନ୍ଦି ବ୍ୟବହାର କରାଯାଉଥିବା ବେଳେ ଗଣେଶ ବଜାର ମେଢ଼ ପାଇଁ ବ୍ୟବହାର ହେଉଛି 3 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି। ମା ଲକ୍ଷ୍ମୀଙ୍କର ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଧନଦାତ୍ରୀ ଗଜଲକ୍ଷ୍ମୀ ପୂଜା ହର୍ଷ ଉଲ୍ଲାସର ସହିତ ପାଳନ କରାଯାଉଛି। 55ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ବର୍ଷା ସତ୍ତ୍ୱେ ମାଙ୍କୁ ଦର୍ଶନ ଲାଗି ଲୋକଙ୍କର ଗହଳି ଲାଗୁଛି। ଗଜଲକ୍ଷ୍ମୀ ପୂଜାର ଅନ୍ତିମ ଦିନରେ ବହୁ ସଂଖ୍ୟାରେ ମହିଳାମାନେ ଆସି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଲୋକଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସାଙ୍ଗକୁ ସୁନ୍ଦର ତୋରଣ ଆଉ ଆଲୋକସଜ୍ଜାର ମଜା ନେଉଛନ୍ତି ଲୋକେ। ବିହାରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଜାରି କରାଯାଇଛି ଆଲର୍ଟ। ଦୀପାବଳି ସମୟରେ ଆତଙ୍କୀ ଆକ୍ରମଣ ଆଶଙ୍କା ନେଇ ଆଲର୍ଟ ଜାରି କରାଯାଇ ବିହାର ସମସ୍ତିପୁର ରେଳମଣ୍ଡଳ ପକ୍ଷରୁ ସୁରକ୍ଷା ଆୟୁକ୍ତଙ୍କ ପକ୍ଷରୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ମିଳିଛି। 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ନରକଟିଆଗଞ୍ଜ ଆରପିଏଫ୍ ପକ୍ଷରୁ ରାମନଗର, ପଟଖୋଲି ଏବଂ ତା ସହିତ ବିଭିନ୍ନ ଜିଆରପିକୁ ଆଲର୍ଟ ରହିବାକୁ କୁହାଯାଇଛି। ରେଳମଣ୍ଡଳ ପକ୍ଷରୁ ଜାରି ଆଲର୍ଟରେ ଦୀପାବଳି ସମୟରେ ଟ୍ରେନ୍ଗୁଡ଼ିକୁ ଟାର୍ଗେଟ କରିବା ଆଶଙ୍କା ରହିଛି। ଏନ୍ଆଇଏ ରିପୋର୍ଟରେ କୁହାଯାଇଛି, ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଉତ୍ତରପ୍ରଦେଶ ଓ ଗୋରଖପୁରରେ ଦେଖା ଦେଇଛନ୍ତି। ତେବେ ଏହାପରେ ନେପାଳ ସୀମାରେ ଏସ୍ଏସ୍ବି ଏବଂ ପୋଲିସ ବାହିନୀ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଅଯୋଧ୍ୟା ରାମ ଜମି ବିବାଦ ମାମଲାରେ ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ମଧ୍ୟସ୍ଥତା ପ୍ୟାନେଲର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠାଇଛି ମୁସଲିମ ପକ୍ଷ। ମୁସଲିମ ପକ୍ଷରୁ ଏଜାଜ ମକବୁଲ କହିଛନ୍ତି, ମଧ୍ୟସ୍ଥତା ପ୍ୟାନେଲରେ ସୀମିତ ଲୋକ ଅଛନ୍ତି, ଯେଉଁମାନେ କି ସମିତିର ପ୍ରସ୍ତାବକୁ ମାନିବାକୁ ନାରାଜ। ପ୍ୟାନେଲର ରିପୋର୍ଟକୁ ଜାଣିଶୁଣି ମିଡିଆରେ ଲିକ୍ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ମଧ୍ୟସ୍ଥତା ସମିତିରେ କୌଣସି ହିନ୍ଦୁ ପକ୍ଷ ସାମିଲ ହୋଇନଥିବାରୁ ମଧ୍ୟସ୍ଥତା କେମିତି ହେବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ସମେତ 17ଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। ମହାରାଷ୍ଟ୍ରର 288, ହରିୟାଣାର 90 ବିଧାନସଭା ଆସନରେ ଆସନ୍ତା ସୋମବାର ତଥା ଅକ୍ଟୋବର 21ରେ ଭୋଟ ଗ୍ରହଣ ହେବ। ସେହିପରି ଉତ୍ତରପ୍ରଦେଶର ସର୍ବାଧିକ 11 ଆସନରେ ହେବ ଉପନିର୍ବାଚନ। ଗୁଜରାଟରେ 6ଟି ଆସନ, ବିହାର, କେରଳରେ 5ଟି ଲେଖାଏଁ ଆସନରେ ଉପନିର୍ବାଚନ ହେବ। ସେପଟେ ପଞ୍ଜାବ, ଆସାମରେ 4ଟି ଲେଖାଏଁ ଆସନ ଏବଂ ସିକିମରେ 3ଟି, ହିମାଚଳ ପ୍ରଦେଶ, ରାଜସ୍ଥାନ, ତାମିଲନାଡୁରେ 2ଟି ଲେଖାଏଁ ଆସନରେ ହେବ ଉପନିର୍ବାଚନ। ଏହା ବାଦ ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ମେଘାଳୟ, ପୁଡୁଚେରୀ, ତେଲେଙ୍ଗାନା, ଓଡ଼ିଶାରେ ଗୋଟିଏ ଲେଖାଏଁ ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏଥିସହିତ ବିହାରର ସମସ୍ତିପୁର, ମହାରାଷ୍ଟ୍ରର ସତାର ଲୋକସଭା ଆସନରେ ହେବ 21ରେ ଭୋଟିଂ। ହରିୟାଣାରେ ବିଜେପି ପାଇଁ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରିଛନ୍ତି। ଗତକାଲି ସୋନିପତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ, ଆଉ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ସୋନିପତକୁ ତ୍ରିଶକ୍ତିର ମାଟି ବୋଲି ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୋନିପତ ହେଉଛି କୃଷକ, ଯବାନ, କୁସ୍ତି ଯୋଦ୍ଧାଙ୍କର ମାଟି। ଏହି ତିନିଟି ଶକ୍ତିକୁ ମଜବୁତ କରିବା ଉପରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଲଗାତାର କାମ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସୋନିପତର ଲୋକେ କଂଗ୍ରେସର ଗର୍ବକୁ ମାଟିରେ ମିଶାଇ ଦେଇଛନ୍ତି। ଜମ୍ମୁ ଏବଂ କାଶ୍ମୀରକୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କଂଗ୍ରେସର ବୟାନକୁ ପାକିସ୍ତାନ ଉଲ୍ଲେଖ କରୁଥିବାରୁ ପ୍ରଧାନମନ୍ତ୍ରୀ ଏହାର କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ସହିତ ପାକିସ୍ତାନର କେମିଷ୍ଟ୍ରି ଥିବା ଅଭିଯୋଗ ଆଣିଛନ୍ତି ମୋଦି। ସେହିପରି ଗତକାଲି ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏକ ନିର୍ବାଚନ ସଭାକୁ ସମ୍ବୋଧନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ମହାରାଷ୍ଟ୍ର ସରକାରଙ୍କ ଉପଲବ୍ଧିକୁ ବଖାଣିଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଦେଶର ଗରିବ ଲୋକଙ୍କ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବି କହିଛନ୍ତି ସେ। ଏ ଅବସରରେ ବିରୋଧୀଙ୍କୁ ପ୍ରବଳ ଟାର୍ଗେଟ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ସେପଟେ ହରିୟାଣାରେ ମା ସୋନିଆଙ୍କ ବଦଳରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ଗତକାଲି ମହେନ୍ଦ୍ରଗଡ଼ରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ରାହୁଲ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଥିଲେ।
ଜିଏସଟି ବିମୁଦ୍ରୀକରଣ, ବେରୋଜଗାରୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଶର ଅର୍ଥ ବ୍ୟବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିବାକୁ ସେ ସତର୍କ କରାଇଛନ୍ତି। ମହେନ୍ଦ୍ରଗଡ଼ରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ନିର୍ବାଚନ ପ୍ରଚାର କରିବାର ଥିଲା, ହେଲେ ଅସୁସ୍ଥତା କାରଣରୁ ସୋନିଆ ବଦଳରେ ରାହୁଲ ପ୍ରଚାର କଲେ। ନିଆଁ ଲାଗି ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ। ଆସାମର ଡିବ୍ରୁଗଡ଼ରେ ଗତକାଲି ବିଳମ୍ବିତ ରାତିରେ ଏକ ଘରେ ନିଆଁ ଲାଗିବା ଫଳରେ ଅଘଟଣ ଘଟିଛି। 5 ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେଲେଙ୍ଗାନାରେ ଚାଲିଛି ସଡ଼କ ପରିବହନ ସଂଘର ଆନ୍ଦୋଳନ। ଆଜି ସଂଘ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି। ବନ୍ଦରେ ଓକିଲ, ପ୍ରାଇଭେଟ କାର ସଂଘ ସାମିଲ ହୋଇଛନ୍ତି। ଆରଟିସି କର୍ମଚାରୀଙ୍କ ସହିତ ମିଶି ଓକିଲମାନେ ରାଲିରେ ବାହାରିଥିଲେ। 26ଟି ଦାବି ପୂରଣ ନେଇ ଚାଲିଛି ଆନ୍ଦୋଳନ। ଏହି ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ମଧ୍ୟ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଛାତ୍ର ସଂଗଠନ। କ୍ରିକେଟ ମଇଦାନରେ ରାହୁଲ ଗାନ୍ଧୀ। ହରିୟାଣାର ରେୱାଡ଼ିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାହୁଲ ଏକ ନିର୍ବାଚନ ରାଲିରେ ଯୋଗ ଦେବାକୁ ଯାଇଥିଲେ, ହେଲେ ହେଲିକପ୍ଟର ତାଙ୍କୁ ଧୋକା ଦେଇଥିଲା। ରାହୁଲଙ୍କ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା ଆଉ ରାହୁଲ ସୁଯୋଗର ଫାଇଦା ଉଠାଇଥିଲେ। କ୍ରିକେଟ ଖେଳିବାରେ ଲାଗିଯାଇଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ସହିତ ଯୁବକମାନେ କ୍ରିକେଟ ଖେଳି ବେଶ ଉତ୍ସାହିତ। ଓୱେସୀଙ୍କ ବିଭିନ୍ନ ଧରଣର ମୁଡ୍। କିଛି କଡ଼ା ଭାଷଣ ପାଇଁ ପ୍ରସିଦ୍ଧ ଥିବା ଅସଦୁଦ୍ଦିନ ଓୱେସୀଙ୍କୁ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ଭିଡିଓରେ ଓୱେସୀ ଠୁମକା ଲଗାଇବାର ଦୃଶ୍ୟ ଅଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଏକ ରାଲିରେ ଯୋଗ ଦେଇଥିବା ବେଳେ କର୍ମୀ ଏବଂ ଜନତାଙ୍କ ସହିତ ମିଶି ଠୁମକା ଲଗାଇଥିଲେ ଓୱେସୀ। ମଞ୍ଚରୁ ଓହ୍ଲାଇ ହାତରେ ଫୁଲ ଧରି ବେଶ କିଛି ସମୟ ଧରି ନୃତ୍ୟ କରିଥିଲେ ସେ। କଡ଼ା ଆଭିମୁଖ୍ୟ ପାଇଁ ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଏଆଇଏମ୍ଆଇଏମ୍ର ମୁଖ୍ୟ ଓୱେସୀଙ୍କର ଏହି ଭିନ୍ନ ମୁଡ୍ ଏବେ ଚର୍ଚ୍ଚାରେ। ଆଜିଠୁ ଆରମ୍ଭ ହୋଇଛି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଶେଷ ଖବର ସୁଦ୍ଧା ଭାରତ 3 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଗୋଟିଏ ପରିବର୍ତ୍ତନ କରିଛି। ଡେବ୍ୟୁ କରିଛନ୍ତି ବାମହାତୀ ସ୍ପିନର ଶହବାଜ ନଦୀମ। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଖେଳୁଛନ୍ତି ନଦୀମ। ତେବେ ଦକ୍ଷିଣ ଆଫ୍ରିକା ଦଳରେ 5ଟି ପରିବର୍ତ୍ତନ କରାଯାଇଛି। ଜୁବିୟାର ହମଜା, ଡାନେ ପିଏଟ୍, ଲୁଙ୍ଗି ଏନଗିଡି ଏବଂ ତାଙ୍କ ସହିତ ହେନରିକ୍ କ୍ଲାସେନ୍ ଏବଂ ଜର୍ଜ ଲିଣ୍ଡେ ଖେଳୁଛନ୍ତି। ଏହି ମ୍ୟାଚ୍ ସ୍ପିନର କେଶରୀ ମହାରାଜକୁ ଖେଳାଉ ନାହିଁ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 2ଟି ଟେଷ୍ଟରେ ଏକତରଫା ବିଜୟ ସହିତ ସିରିଜ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଖରାପ ଫର୍ମ ଦେଇ ଗତି କରୁଥିବା ସରଫରାଜ ଅହମ୍ମଦକୁ ଟି20 ଏବଂ ଟେଷ୍ଟ ଅଧିନାୟକ ପଦରୁ ବିଦା କଲା ପିସିବି। ବାବର ଆଜମ ଟି20 ଦଳର ନୂଆ ଅଧିନାୟକ ହୋଇଥିବା ବେଳେ ଅଜହର ଅଲି ଟେଷ୍ଟ ଦଳର ଅଧିନାୟକ ଭାବରେ ନିଯୁକ୍ତି ପାଇଛନ୍ତି। ଉଭୟ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଅଧିନାୟକ ମନୋନୀତ ହୋଇଛନ୍ତି। କେବଳ ସେତିକି ନୁହେଁ, ଉଭୟ ଟେଷ୍ଟ ଏବଂ ଟି20 ଦଳରୁ ବି ବାଦ୍ ପଡ଼ିଛନ୍ତି ସରଫରାଜ। ଗତ କିଛି ଦିନ ହେଲା ସରଫରାଜ ଖରାପ ଫର୍ମରେ ଥିଲେ। ଟେଷ୍ଟ ମାନ୍ୟତାର ସପ୍ତମ ସ୍ଥାନରେ ଥିବା ପାକିସ୍ତାନ ଆସନ୍ତା ନଭେମ୍ବର 21ରୁ ଅଷ୍ଟ୍ରେଲିଆ ବିପକ୍ଷରେ 2 ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳିବ। ଏହା ପୂର୍ବରୁ ପାକିସ୍ତାନ ଶ୍ରୀଲଙ୍କା, ବାଂଲାଦେଶ ବିପକ୍ଷରେ 2ଟି ଲେଖାଏଁ ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଅଷ୍ଟ୍ରେଲିଆ ଗସ୍ତରେ ପାକିସ୍ତାନ 3ଟି ଟି20 ସିରିଜ ମଧ୍ୟ ଖେଳିବ। ଟି20 ମାନ୍ୟତାରେ ବାବର ଆଜମ ବ୍ୟାଟିଂର 1 ନମ୍ବର ସ୍ଥାନରେ ରହିଛନ୍ତି। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ନେତୃତ୍ୱ ମଧ୍ୟ ନେଇଛନ୍ତି। ତେବେ ପୂର୍ବ ଭଳି ସରଫରାଜ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ବୋଲି ପିସିସି ପକ୍ଷରୁ ଜଣାପଡ଼ିଛି। ଏଫଆଇଏଚ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଉଭୟ ପୁରୁଷ ଏବଂ ମହିଳା ଦଳ ଘୋଷଣା କରାଯାଇଛି। ଭାରତୀୟ ପୁରୁଷ ହକି ଟିମ୍ରେ ଜଣେ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। 18 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ର ଅମିତ ରୋହିଦାସଙ୍କୁ ସାମିଲ କରାଯାଇଛି। ସେହିପରି ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି 3 ଜଣ ଓଡ଼ିଆ ଖେଳାଳି। 18 ଜଣିଆ ଭାରତୀୟ ମହିଳା ହକି ଟିମ୍ରେ ଦିବ୍ୟଶେଖା, ଲିଲିମା ମିଞ୍ଜ, ନମିତା ଟପନୋ ସାମିଲ ହୋଇଛନ୍ତି। ନଭେମ୍ବର 1 ଏବଂ 2ରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। 2019-20 ଆର୍ଥିକ ବର୍ଷ ଜୁଲାଇ ସେପ୍ଟେମ୍ବର ଦ୍ୱିତୀୟ ତ୍ରୈମାସିକରେ ରିଲାଏନ୍ସ ଜିଓର ନିଟ୍ ଲାଭ 45.4% ବୃଦ୍ଧି ପାଇଛି। ଆଉ ନିଟ୍ ଲାଭ ବୃଦ୍ଧି ପାଇ 990 କୋଟି ଟଙ୍କା ଛୁଇଁଛି। ଗ୍ରାହକ ସଂଖ୍ୟାରେ ବୃଦ୍ଧି ପାଇବା ଯୋଗୁଁ କମ୍ପାନୀର ନିଟ୍ ଲାଭ ବଢ଼ିଛି। ଗତବର୍ଷ ଏହି ସମୟରେ ନିଟ୍ ଲାଭର ପରିମାଣ ଥିଲା 681 କୋଟି ଟଙ୍କା। ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀର ପରିଚାଳନା ରାଜସ୍ୱ ପରିମାଣ 33.7% ବୃଦ୍ଧି ପାଇ 12,354 କୋଟି ହୋଇଛି। 2018-19 ଆର୍ଥିକ ବର୍ଷରେ ଏହା 9,240 କୋଟି ଥିଲା।
ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀର ମାନ୍ୟତା ବଜାୟ ରଖିବା ସହିତ ଜିଓର ଗ୍ରାହକ ସଂଖ୍ୟା 350 ନିୟୁତ ଟପିଛି। ପ୍ରତି ମାସରେ 10 ନିୟୁତରୁ ଅଧିକ ଗ୍ରାହକ ଯୋଡ଼ି ହେଉଛନ୍ତି। ଦ୍ୱିତୀୟ ତ୍ରୈମାସିକ ଶେଷ ସୁଦ୍ଧା ଜିଓର ଗ୍ରାହକ ସଂଖ୍ୟା 35.52 କୋଟି ଛୁଇଁବ। ସେପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଦ୍ୱିତୀୟ ତ୍ରୈମାସିକ ନିଟ୍ ଲାଭ 18.6% ବୃଦ୍ଧି ପାଇ ରେକର୍ଡ 11,262 କୋଟି ଟଙ୍କା ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଘୋଷଣା କରାଯାଇଛି। ବିଶୋଧନ ମାର୍ଜିନରେ ଉନ୍ନତି ଏବଂ ରିଟେଲ ଟେଲିକମ୍ କ୍ଷେତ୍ରରେ ଗ୍ରାହକ ବ୍ୟବସାୟ ନିରନ୍ତର ବୃଦ୍ଧି ପାଉଥିବାରୁ କମ୍ପାନୀ ଏ ସଫଳତା ପାଇଛି। ଜୁଲାଇ ସେପ୍ଟେମ୍ବରରେ ନିଟ୍ ଲାଭ 11,262 କୋଟି ହୋଇଛି, ଯାହା ଗତବର୍ଷ ଏହି ସମୟରେ 9516 କୋଟି ରହିଥିଲା। କମ୍ପାନୀର ରାଜସ୍ୱର ପରିମାଣ ଏହି ସମୟରେ ରେକର୍ଡ 1,63,854 କୋଟି ବୃଦ୍ଧି ପାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତ ତ୍ରୈମାସିକ ପର୍ଯ୍ୟନ୍ତ କମ୍ପାନୀର ପ୍ରାକ୍ ଟ୍ୟାକ୍ସ ଲାଭ ପ୍ରତି ଏକ ଚତୁର୍ଥାଂଶ ଅବଦାନ ପ୍ରଦାନ କରୁଥିବା ଗ୍ରାହକ ବ୍ୟବସାୟ କମ୍ପାନୀର ଇବିଆଇଟିଡିଏସ୍କୁ ଦ୍ୱିମାସିକ ତ୍ରୈମାସିକ ଏକ ତୃତୀୟାଂଶ ଯୋଗ କରିଛି। ରିଟେଲ ବ୍ୟବସାୟରେ ଏହାର ପରିମାଣ 13 ଦଶମିକ ପାଇ 2322 କୋଟି ଟଙ୍କା ହୋଇଥିବା ବେଳେ ଟେଲିକମ୍ ସଂସ୍ଥା ଜିଓର ନିଟ୍ ଲାଭ 990 କୋଟି ହୋଇଛି।